ହ୍ୟାଲୋ, ହାଏ, ନମସ୍କାର, ଜୟ ମା ତାରିଣୀ। ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ମୁଁ ଏବେ ଆସିକି ଝାରସୁଗୁଡ଼ାରେ ପହଞ୍ଚି ଯାଇଛି। ରେଡ଼ି ହେଉଛି ଯିବା ପାଇଁ, ବୁଲିବା ପାଇଁ। ଆମେ ଏବେ ରେଡ଼ି ହେଇକି ବାହାରିଗଲୁ। ଯିବୁ, ଟିକେ ଟିଫିନ୍ କରିଦେବୁ, ତାପରେ ବାହାରି ଯିବୁ ସମଲେଶ୍ୱରୀ ମାଆଙ୍କୁ ଦର୍ଶନ ପାଇଁ। ମାଆଙ୍କୁ ଦର୍ଶନ କରିବା ପରେ ଆମେ କୁଆଡ଼େ ଯାଉଛୁ, ଚାଲନ୍ତୁ ଦେଖିବେ।
ଖାଇବା, ଟିଫିନ୍ କରିବା। ଏଠି ବିନା ୱାୟାରଲେସ୍ ମୁଁ ରହିପାରୁନି, ବହୁତ ଗରମ। ସେ ଏସିଟା ଏଇନା ଅନ୍ କରିକି ରଖିଦେଇଥିଲା ବୋଲି।
ଖାଇଦେଇ କୁଆଡ଼େ ଯିବା? ସମ୍ବଲପୁର?
ଆଜି ସମ୍ବଲପୁର।
ସମଲେଇ ଡାଇରେକ୍ଟ ନା ହୀରାକୁଦ? ଫାଷ୍ଟ କ'ଣ କରିବା?
ସମଲେଇ। ହୀରାକୁଦ ମୁଁ ପଚାରେ ତାକୁ, କୋଉଟା କ'ଣ ସୁବିଧା ହବ ସେଠି।
କାହାକୁ ପଚାରିବ?
ସମ୍ବଲପୁର ପିଲାଟାକୁ।
କିଏ ଅଛି ସମ୍ବଲପୁରରେ?
ଆରେ ଆମର ଭାଇ, ମୋ ଆଡ଼ଭାଇଜରଟା ଅଛି ନା।
ଏଇଠି ଦେଖ, ଦେଖ, ଏବେ ଦେଖାଯାଉଛି। ଏଇଠି ଉପରେ ଦେଖ, ନିଆଁ ଜଳୁଛି କୋଉଠି ଦେଖିଲୁ? ବେ, ଏଇ ଆଗକୁ ନା।
ଧୂଆଁ ସବୁ।
ନା। ବିବିସିଏଲ ଟା କ'ଣ? Plaza gate. ମାନେ ପାଚେରୀ ଭିତରୁ ଡେଇଁକି ମାନେ ଲୋକ ନେଇଯିବେ ଚୋରି କରିକି। ଏତିକି ବଡ଼ ହେଲେ ବି ଲୋକ ଚୋରି କରିକି ନେବାର ଥିଲେ ନେଇଯିବେ, ନେଇଯିବେନି?
ସେଇଟା କ'ଣ ମ୍ୟାଟର କରିବି? ଗାଡ଼ି ସ୍ଲୋ କରିବି।
ମାନେ ଜେଏସଡବ୍ଲ୍ୟୁ ଭୂଷଣ କ'ଣ ମିଶି ଯାଇଛି?
ଭୂଷଣ ଆଉ ଜେଏସଡବ୍ଲ୍ୟୁ ମିଶି ଯାଇଛି, ରାଇଟ୍, ସେଟା ଭୁଲି
ଭୂଷଣ ପାୱାର ଷ୍ଟିଲ୍ ଲିମିଟେଡ୍, BPSL। ତମେ ସିଏଲ୍ କହିଲ, ଭୁଲ କହିଲ।
ଏସ୍।
ଏଟା ସମ୍ବଲପୁର ହେଇଗଲାଣି? ଆମେ ସମ୍ବଲପୁର ପହଞ୍ଚିଗଲାଣି?
ନା।
ସମ୍ବଲପୁର ୱାକ୍ସ ଲେଖା ହେଇଥିଲା।
ଲେଖିବ ରେଙ୍ଗାଲି, ସମ୍ବଲପୁରରେ ଯାଉନି?
ଏଟା ରେଙ୍ଗାଲି?
ହଁ, ପହଞ୍ଚିବ ରେଙ୍ଗାଲି।
ଏତେ ବଡ଼ ପ୍ଲାଣ୍ଟ, ଏତେ ବଡ଼ ଏରିଆ।
ସଇଲା।
ଏଇଠି ଲାଷ୍ଟ। ଆଉ ଏଇ ପାଚେରୀ ଯୋଉ ଅଛି?
ଏଇଠି ଲାଷ୍ଟ ପାଚେରୀ ଦେଖିବାକୁ ଲାଷ୍ଟ।
ଲଲିତ ବେହେରା କିଏ କି?
ହଁ।
ହଁ।
ହଁ, ଟୋଲଗେଟ୍ ପରେ ଯାଇକି ଯାହା ମିଳିବ।
ହଁ, କାର କିଏ ଚଲେଇବ ତାହେଲେ? ତାଙ୍କ ପାଖରେ କାର ଥିଲା ବା।
ଆଚ୍ଛା, ସେଇପଟେ ଘଣ୍ଟେଶ୍ୱରୀ।
ଏଇ ତ।
ଆଚ୍ଛା, ମତେ ଗୋଟେ କଥା କହ, ମୁଁ ଅଇଁଠାପାଲି ଛକ ପହଞ୍ଚିବି ନା ତା ପୂର୍ବରୁ ମତେ ହୀରାକୁଦ କୋଉଟା ଆଗେ ଗଲେ ହବ, ତାପରେ କୋଉଟା, ତାପରେ କୋଉଟା ଗଲେ ମୁଁ ଭିଲାଇ ରୁଟ୍ ଧରିବି ପୁଣି?
ଅଛି 30 କିଲୋମିଟର ଆଉ। ନାଇଁ ନାଇଁ, ମୁଁ ଝାରସୁଗୁଡ଼ାରେ କାଲିଠୁ ଆସିକି ମାନେ କାଲି ରାତିରୁ ଆସିଲିଣି ବସରେ।
ସୁବିଧା କୋଉଟା ହବ କହ।
ସକାଳ।
ମାନେ ମତେ ରିଟର୍ନ ଆସିବାର ନାହିଁ ଯେମିତି।
ହଁ, ତୁ ଆସିବୁ?
ହଁ, ଯଦି ଗଲି ତାହେଲେ।
ଆମେ ଏଇ ପାଖାପାଖି ଆଉ ଅଛି ବା।
ନା, ହବନି।
35 କିଲୋମିଟର। ଏଠି ତ ଖାଲି ପ୍ଲାଣ୍ଟ ଗୁଡ଼ା ମୁଁ ଦେଖୁଛି ଆଉ।
ଆଚ୍ଛା, ତାହେଲେ ଆଗେ ମୁଁ ସମଲେଶ୍ୱରୀ ଯିବି, ତାପରେ ଠିକ ଅଛି, ଚલો। ହଉ, ମୁଁ କଲ୍ କରିବି ଦରକାର ହେଲେ।
ଆଉ କେବେ ଆସିଲେ ଶୀତ ଦିନ ବେଳକୁ ଆସିଲେ ତାକୁ ଧରିକି ଆସିବି।
ଆରେ ରେଙ୍ଗାଲି ରେଙ୍ଗାଲି 5 କିଲୋମିଟର ଦେଖାଉଛି।
କଟକ ଗଲେ ଯିବି ଟିକେ, ଯିବି ଯିବି।
ସେ
ଅଗଷ୍ଟ କଣ କି?
ଠିକ ଅଛି।
ଖାଲି ବେକାରଟାରେ 2 ମାସ ଏଇନା ୱେଷ୍ଟ ନା କି?
କଲେଜ ଯାଉନି?
ଟୋଲଗେଟ୍ ଆଗକୁ ଅଛି ଗୋଟେ କିଲୋମିଟର।
ଏଇଠି ସେ କହୁଥିଲା ଖାଇବା ପାଇଁ ହେଲା। ଏଇଠି ଯୋଉ ଟୋଲଗେଟ୍ 1 କିଲୋମିଟର ଲେଖା ହେଇଛି, ଏଠି ସବୁ ଖାଇବା ପାଇଁ ମିଲ୍ ଫିଲ୍ ସବୁ ମାନେ।
ମାନେ ଯେମିତି ଆମର ପାଣି କୋଇଲି ଏଠି ସେମିତି ଆଉ।
ସେଇଭଳି।
ଏଠି କାହିଁ ଫାଷ୍ଟାଗ ଟା କରୁନାହାନ୍ତି?
କହିଲି ତମକୁ ଏଟା ସବୁ ଏ ବୋଲି। ଓଡ଼ିଶା ୱାର୍କସ ଡିପାର୍ଟମେଣ୍ଟ ଦେଖ।
ଉଁ ହୁଁ।
ସେଟା ପିଡବ୍ଲ୍ୟୁର।
ଏଲ୍ ଟା ଏଲ୍ ଟି ଅଛି।
ଏଲ୍ ଟି କରିଛି ଯେ ପିଡବ୍ଲ୍ୟୁ ସେ ପୂର୍ତ୍ତ ବିଭାଗ ବା। ଏଲ୍ ଟା କ'ଣ ଗଭର୍ଣ୍ଣମେଣ୍ଟ କି?
ନା।
ପିଡବ୍ଲ୍ୟୁଟା ଗଭର୍ଣ୍ଣମେଣ୍ଟ। ଓଡ଼ିଶା ପୂର୍ତ୍ତ ବିଭାଗ ସେଟା ଲେଖା ହେଇଛି।
ଟିକେ ଗାଡ଼ି ଲାଇନରେ ଠିଆ ହେଇଛି। ଫାଷ୍ଟାଗ ହେଇଥିଲେ ତେଣୁ ସବୁ କଟି ସାରନ୍ତାନି, ସେମାନେ ପଳାନ୍ତେନି।
ସମସ୍ତଙ୍କର ଫାସ୍ଟ୍ୟାଗ ଲାଗିଥିବ, ଏମିତି ନାହିଁ ଯେ ଲାଗିନଥିବ।
ହଁ। ଆଉ ଫାସ୍ଟ୍ୟାଗ ଆଉ କିଏ କରୁନାହାନ୍ତି, ଏବେ ସବୁ ଫାସ୍ଟ୍ୟାଗ।
ସମସ୍ତଙ୍କ ଲାଗିଛି।
ଏତିକି ବାଟ ପର୍ଯ୍ୟନ୍ତ ବୋଧେ 1 କିଲୋମିଟର ପର୍ଯ୍ୟନ୍ତ ଲାଇନରେ ଠିଆ ହେଇଛନ୍ତି ଟ୍ରକ୍।
ଏଇଟା ବହୁତ କମ ଠିଆ ହେଇଛନ୍ତି।
1 କିଲୋମିଟର ନୁହେଁ, ଅଧିକ ହବ।
ସନ୍ଧ୍ୟାବେଳେ ଆସିଲେ ତମେ ଦେଖିବ ଆକ୍ଚୁଆଲି ଫାଷ୍ଟ କେତେ ସମୟ ଠିଆ ହୁଏ।
ଏଇ ଲିଙ୍କି, ବବଲୁ ରାତିରେ ଭାତ ଖାଇବ ନା ରୁଟି ଖାଇବ ପଚାର ତାକୁ।
ହଁ, ମୁଁ
ସମ୍ବଲପୁର ସବୁ ଜାଗା ଯିବା ନା ଟାଇମ୍ ଦେଖିକି?
ସମଲେଶ୍ୱରୀ ଚାଲ, ହୀରାକୁଦ ଚାଲ ଆଗେ, ଘଣ୍ଟେଶ୍ୱରୀ ଦେଖିବା ତାପରେ ଟାଇମିଂ।
ସମ୍ବଲପୁର।
ଡନ୍।
ସମ୍ବଲପୁର ହେଇକି ଯିବୁ ନା।
ଏଠି କେତେ ସ୍ମାର୍ଟ ବଜାର ଅଛି।
ମାଙ୍କର ବି ଦିଟା ନମ୍ବର କି?
ହଁ, ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ। ପାଖାପାଖି ହେଇଗଲେଣି ନା?
ହଁ, ହେଇଗଲାଣି।
ମନ୍ଦିର ପାଖରେ ଆମେ ଆସି ପହଞ୍ଚିଗଲୁ।
ପୁରା ଅଲଗା ହେଇଯାଇଛି ଆଉ।
ପରିକ୍ରମା ପ୍ରକଳ୍ପ ଆଉ ମାନେ ସରିନି, ଯେମିତି ବିରଜାରେ ଚାଲିଛି ଅଧା ସଧା, ସେମିତି ଚାଲିଛି। ଆଉ ଏଇଠି ଗାଡ଼ି ରଖିବା।
ଆଜ୍ଞା, ଆଉ ଗାଡ଼ି କୋଉଠି ରହିବ କି?
ଆଉ ଯିବନି ଆଗକୁ?
ବୁଲିକି ଆଣିବି, ଦେଖେଇବି। ଖାଲି ମାର୍କେଟ ଭିତରେ ବାହାରେ ବାହାରେ ଆସିବା ଜାଗାରେ ମାର୍କେଟ ଭିତରେ ପସେଇଦେଲି, ବାସ୍ ସେତିକି।
ସ୍କୁଲ ଛୁଆ ଆସିଛନ୍ତି।
ଏଇଟା ବା ଏଣ୍ଟ୍ରିଟା। ଆଉ ସେପଟେ କଣ କହୁ?
ଆମେ ଆସିକି ମା ସମଲେଶ୍ୱରୀଙ୍କ ପାଖରେ ପହଞ୍ଚି ଯାଇଛୁ। ହୁଁ।
ନାଇଁ କି ପୁରା ପାଖଟା ପବନ ବଢିଆ ଆସୁଥିବ।
ହଁ, ହୀରାକୁଦଟା ଏଇ ପାଖରେ?
ହଁ।
କୋଉଠି?
ନଦୀଟା ପାଖରେ ନା।
ଚପଲ ପିନ୍ଧିକି ସମସ୍ତେ ବୁଲୁଛନ୍ତି।
ହଁ, ଦେଖ।
ଏ ଭିତରେ ତାହେଲେ ଚପଲ ପିନ୍ଧିକି ବୁଲିବା। ଏଇଠି ଚପଲଟା ନେଇ ଆସିବା ଯାଇକି, ଆଉ ଆରପଟେ ବୁଲିକି ଆସିବା ଆଉ।
ତାହେଲେ ଚାଲୁନ, ଅଧଘଣ୍ଟା ଟାଇମ୍। କିଛି ଜାଣିନି, କିଛି ଜାଣିନି।
କଣ ଜାଣିଛି? ଆରେ, ତମେ ସବୁ ଜାଣିଛ, ତମେ ହେଲା କହିଲନି ଚପଲ ପିନ୍ଧି ବୁଲୁଛନ୍ତି ବୋଲି। ମୁଁ ଦେଖିନି ଚପଲ ପିନ୍ଧି ନଥିଲେ।
କାଟି ଟିକେ ଦିଟା ଦିଅ, କାଟି କାଟିଦେମି, ତଳଟା ଖୋଲି ପଡ଼ିବ। ଗୁଗୁଲ ଦେଖୁ ଶୁଏଇ ଦବନି ଆଉ ଘରେ କାହାକୁ।
କରିଦେଇକି ରଖିଥା, ଆମେ ଆସିବା ତ ଏଇଟା ବସିଯିବା ନା ଏକାଥରେ ନେଇକି ପଳେଇବା।
ନା, ଏଇପଟେ ବସୁ, ଏଇପଟେ ପଳେଇବା ଆମେ।
ଆଉ କଣ କରିବା? ଏଇଟା କଣ ସନ୍ଦେଶ?
ଏଇଟା ନଡ଼ିଆ ଲଡୁ।
ନଡ଼ିଆ ଲଡ଼ୁ, ଆମ ନଡ଼ିଆ କୋଳା, ନଡ଼ିଆ ଲଡ଼ୁ।
ପେଡ଼ା, ଏଇଟା ପେଡ଼ା, ଏଇଟା ଫେଣି।
ନା, ଜଣେ ଏକା ଦିଟା ନେଇ ଯାଉନ, ଘଣ୍ଟେଶ୍ୱରୀ, ସମଲେଶ୍ୱରୀ।
କ'ଣ ଅଛି? ଦି ଜଣ ଘଣ୍ଟେଶ୍ୱରୀ।
ଘଣ୍ଟେଶ୍ୱରୀ, ସମଲେଇ, ଖାଲି ସମଲେଇ।
ଆମର
ହୁଁ, ନା।
ହୁଁ।
ହୁଁ।
ଚିହ୍ନିଛନ୍ତି?
କିଏ?
ଠାକୁର।
ଚିହ୍ନିଛନ୍ତି ଆସିଛୁ ବୋଲି।
ନା, ସେ ମତେ ଆଗରୁ ଥରେ ଦେଖା ହେଇଥିଲା।
ଆଗରୁ କରିବା, ସେପଟେ ଚାଲ।
ହଁ, ଠିକ୍ ଅଛି। ଏ ମୁଁ କେମିତି ଯିବି? ଏମିତି ଏମିତି ଓଲଟା ଓଲଟା ହେଇକି ଯିବି। ଦେଖୁନ, ତମେ ଓଲଟା ଯାଉଛ, ମୁଁ ଏପଟେ ଯିବି, ତମେ ସେପଟେ ଯିବ। ନେ, ପାଣି ପଶେଇବୁନି। ଆମେ ଏଠି ଫ୍ରିରେ ପାଣି ପଶେଇବୁ। ଆମେ ଏଠି ଫ୍ରିରେ ଥଣ୍ଡା ପାଣି ପଶେଇବୁ। ପଶେଇବୁ ନା ନାଇଁ?
ଚପଲ ଏଇଠି ରଖିବା। ଚପଲ କୋଉଠି ରଖିବା? ବବୁଲ ଜଗି।
ଚାଲ ଭିତରକୁ।
ଦେଇକି ଚାଲ।
କ'ଣ ଅଛି? ଥଣ୍ଡା?
ନର୍ମାଲ।
ଅଧା ପଶା, ସେତିକି ପଶା।
ଗୋଟେ ବାର।
ନା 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 ନା, ସେତିକି ପଶା। ଥଣ୍ଡା ପାଣି ମିଶେଇ ଦେମି ପୁଣି।
ହଁ, ଏମିତି ଆମେ ଚାଷ ଯିଏ କରନ୍ତି କରନ୍ତି।
ସେଇଟା କ'ଣ ଆକ୍ଚୁଆଲି?
ସେଇଠୁ ଗୋଟେ ହୀରାକୁଦ ଦେଖାଯାଉଛି ମତେ ଲାଗୁଛି। ସମସ୍ତେ ଫଟୋ ଛାଡ଼ନ୍ତି ଯେ।
ବର୍ଷା ବସିଛି। ହୀରାକୁଦ ଦେଖାଯାଉଛି, ସେଟା ଅଛି ସେଠି ହୀରାକୁଦ।
ଓଡ଼ିଶୀ ବା।
ତାହେଲେ ଓଡ଼ିଶୀ।
ଓଡ଼ିଶୀ ନାଚ ନାଚୁଛି ଆଉ ତା ନାଁ ଓଡ଼ିଶୀ। ଠିଆ ହେଇଛି, ତା ନାଁ ଓଡ଼ିଶୀ। ହଁ, ଦର୍ଶନ କରିକି ଲୋକ ଆଇବେନି। ଶୀଘ୍ର ଚାଲ, ପୁଣି ବନ୍ଦ ହେଇଯିବ ବେଳ ଖରାପ। ଚାଲ ଚାଲ, ଜଲ୍ଦି ଜଲ୍ଦି। ଏଇଠି ଚପଲ ରଖ।
ଏଇଠି ରଖିଦେ ଏଇଠି।
ଦେବେ ସସ୍ପେନ୍ସ।
ଏପଟେ ଆସ।
ଏଇ ବାଟେ ଯିବା।
ଆରେ, ମୋର ଏଇଠି ପା ଫଟୋଟା ଉଠେଇବ ମନ୍ଦିରକୁ ନେଇକି।
ଆଚ୍ଛା ଆଚ୍ଛା।
ବହୁତ ସୁନ୍ଦର ବନା ହେଇଛି। ମା ସମଲେଶ୍ୱରୀଙ୍କ ଦର୍ଶନ କରିକି ବହୁତ ବଢ଼ିଆ ଲାଗିଲା। ସେମାନେ ଦୁଇ ଜଣ ଚାଲି ଚାଲି ଯାଉଛନ୍ତି ଫଟୋ ଉଠେଇବେ ବୋଲି। ଏଠି ଆହୁରି ସବୁ କାମ ଚାଲିଛି, ଯେଉଁଟାକି କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ। ଏତେ ବଡ଼ ଏରିଆ, ଖରାରେ ବୁଲିବାଟା ବହୁତ କଷ୍ଟ। ଭୋଗଟା ଆଣିଛ ନା? ଏଇଠି ତ ମହାନଦୀରେ ଜମା ପାଣି ନାହିଁ।
ନାଇଁ।
ଏଠି ଖାଲି ପଥର, ଗଛ ଲତା।
ଯେତେବେଳେ ବଢି ମହାନଦୀ ବଢିବ, ସେତେବେଳେ ପାଣି ଆସିବ।
ଠାକୁରଙ୍କ ପାଖକୁ ପଳଉଥିବ ତ।
କିଏ ଜାଣିଲା?
ଏଇଟା ତ ଆମ କଟକ ଭଳିଆ ପୁରା ହେଇଛି, ଲିଙ୍କ ରୋଡ଼, ରିଙ୍ଗ ରୋଡ଼।
ହଁ, ଏଟା ତ ରିଙ୍ଗ ରୋଡଟା, ଆଉ କ'ଣ?
ଏଇଟା ମହାନଦୀ, କିନ୍ତୁ ପାଣି ନାହିଁ। ଏତେ ଖରା ହଉଛି ତାମାନେ।
ଏତେ ଖରା ହଉଛି ମାନେ ଶୁଖେଇ ଦେଲାଣି ପାଣି।
ପାଣି।
ପାଇଁ ସେ କହୁଥିଲା।
ମତେ କିଏ ଫୋନ୍ କଲାଣି ଦେଇ।
ପାଗଳ ହେଇଗଲାଣି।
ହ୍ୟାଲୋ ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
କୋଉଠି କୋଉଠି?
ଏଇ ମନ୍ଦିରରୁ ବାହାରିଲୁ।
ସମ୍ବଲପୁରରେ। ସେଇଆ ନୁହେଁ, ସେ କହୁଛି କେମିତି ଗାଡ଼ିଟା ପହଞ୍ଚିଗଲେ ମୁଁ ଆଗେ ପ୍ୟାକିଂ ଜିନିଷ ସବୁ ଗାଡ଼ି ଭିତରେ ପସେଇଦେବି।
କଣ କହୁଥିଲୁ?
ଇଏ କହୁଛନ୍ତି ଯେ କାଳେ ଗାଡ଼ିଟା ପହଞ୍ଚିଗଲେ ତମେ ଆଗେ ପ୍ୟାକିଂ ଜିନିଷ ସବୁ ଗାଡ଼ି ଭିତରେ ପସେଇଦବ।
ତାପରେ ମନ ଶାନ୍ତି ହବ।
ତାପରେ ମନ ଶାନ୍ତି ହବ।
ନା ଲୋ ବାବୁ, ଏପର୍ଯ୍ୟନ୍ତ ପ୍ୟାକିଂ କରିନେଇ ବା ଭାଇ।
କାଲି 5ଟା ରାତିରୁ ବାହାରିବ।
ହଁ, ରାତି 5ଟାରୁ ନ ବାହାରିଲେ ପହଞ୍ଚି ପାରିବାନି ଦେଇ ଶୀଘ୍ର।
ଏ ଶୁଣୁ, କଣ ନେବି ନା ନାଇଁ ଖାଇବା ଜିନିଷ, ମୁଁ ସେଇଆ ପଚାରିବି ବୋଲି ଯେ ଆଉ ପଚାରି ପାରୁନି।
ବାଟରେ ଖାଇବା ତ କାଲି ରବିବାର ଅଛି, ଖାଇବା ଜିନିଷ କଣ ଆଣିବେ?
ସକାଳେ? ନା ମ, ଖାଇବା କ'ଣ ଧରିକି ଆସିବ? କିଛି ଦରକାର ନାହିଁ ଖାଇବା ଆଣିବା।
କିଛି ଦରକାର ନାହିଁ। ଆମ ଟ୍ରେନରେ ଯାଉଛନ୍ତି କି?
ଏ ତମେ କିଛି